ପାଦରେ ଦଳିଦେଲା ଦନ୍ତା ହାତୀ, ପାଇଖାନା ଯାଉ ଯାଉ ମରିଦେଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୋବରା ଗ୍ରାମରେ ଦନ୍ତା ହାତୀ ପାଦରେ ଚାଲିଗଲା ଜଣଙ୍କ ଜୀବନ। ମୃତ ବ୍ୟକ୍ତିଙ୍କ ନାମ ମନ୍ମଥ ପ୍ରଧାନ, ବୟସ 45 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୋବରା ହରିଚନ୍ଦନପୁର ଗ୍ରାମରେ। ଭୋର ସମୟରେ ନିଜ ପାଇଖାନାକୁ ଝାଡ଼ା ଯାଉଥିବା ବେଳେ ପାଖ ସାରୁବାଡ଼ି ନିକଟରେ ଥିବା ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲା ତନ୍ମଥ। ତନ୍ମଥକୁ ଗୋଡ଼ରେ ଦଳି ଚକଟି ମାରିଦେଇଥିଲା ଦନ୍ତା। ଦନ୍ତାର ଗର୍ଜନ ଶୁଣି ଗାଁ ଲୋକେ ଏକାଠି ହୋଇଥିଲେ। ଏକାଠି ହୋଇ ଦନ୍ତାକୁ ଘଉଡ଼ାଇବାରେ ଦନ୍ତାଟି ପଳାଇଥିଲା। ସେଠାରେ ମୃତ ଅବସ୍ଥାରେ ମନ୍ମଥ ପଡ଼ିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଉଦ୍ଧାର କରିଥିଲା। ଘଟଣାକୁ ନେଇ ବନ ବିଭାଗର ଅବହେଳାକୁ ଲୋକେ ଦାୟୀ କରିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଅନ୍ନପୂର୍ଣ୍ଣା ପ୍ରଧାନ।
କ'ଣ ହେଇଛି, କିଭଳି ଘଟଣା ଘଟିଲା?
ସେ ରାତିରେ ଝାଡ଼ା ଆସିଥିଲେ। କେତେ ରାତିରେ ଆସିଛନ୍ତି ବୋଲି ଆମେ ଜାଣିନୁ। ଆସିବା ପରେ ଆମେ 4:30 ରାତିରେ ଦେଖିଲୁ ଏମିତି ଅବସ୍ଥାରେ ପଡ଼ିଛନ୍ତି, ହାତୀ ଚକଟି ଦେଇଛି।
କ'ଣ କହିବେ ଆର କାହାର?
ତାଙ୍କର ଛୋଟ ପୁଅଟେ 5 ବର୍ଷର, ତାଙ୍କର ଚଳିବା ପକ୍ଷେ କିଛି ସୁବିଧା ନାହିଁ। ତାଙ୍କୁ ଯାହାହେଲେ ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ, ଆମେ ଏଥିରେ ଉପକୃତ ହେବୁ।
କାହାର ଅବହେଳା?
କାହାର ଅବହେଳା ନାହିଁ। ସିଏ ନିଜେ ମାନେ ଆସିଛନ୍ତି, ତାଙ୍କୁ କି ହାତୀ ରାତିରେ ଆସିକି ଚକଟିଛି, ଆମେ କେହି ବି ଜାଣିନୁ।
ବନ ବିଭାଗରେ ପେଟ୍ରୋଲିଂ କରୁଛନ୍ତି?
ନା, ବନ ବିଭାଗର କିଛି ଆମ ଏପଟେ ସୁରକ୍ଷିତ ନାହିଁ। ଖାଲି ଯେଉଁ ସାଇରନ୍ ଗୋଟେ ବାଜୁଛି ସେତିକି, ତା ବ୍ୟତୀତ ଆଉ କିଛି ନାହିଁ। ତା ପାଇଁ ଆଉ ଆମ ପାଇଁ ଏପଟ ହାତୀ ପାଇଁ କିଛି ସୁବିଧା ନାହିଁ। ହାତୀ ବି ପ୍ରାୟ ଟାଇମ୍ ଆସୁଛନ୍ତି, ସବୁବେଳେ ସନ୍ଧ୍ୟାବେଳେ ଆସୁଛନ୍ତି, କେତେବେଳେ ବି ରାତିରେ, କେତେବେଳେ ସେଠି ଆମର କାହାର ଲାଟ୍ରିନ୍ ନାହିଁ, ଆସୁଛନ୍ତି ଝାଡ଼ା ବାହାରକୁ, ସେ ବି ଏମିତିଆ ସବୁବେଳେ ଭୟଭୀତ ହେଉଛନ୍ତି।
ମୋ ନାଁ ବାବୁଲା ପାତ୍ର।
ଘର?
ବଡ଼ପାରି।
କ'ଣ ହେଇଛି କହିଲେ?
ସେ ଭୋରୁ ତ ସଦାବେଳେ ଝାଡ଼ା ଫାଡ଼ା ବସିକି ଗାଧୁଆ ଗାଧି କରେ। ସେ ଆଜି 5ଟାରୁ ଆସିଛି, ଝାଡ଼ା ଆସିଛି।
କିଏ?
ସେ ଭାଇ ଆମର ଯିଏ ମରିଛି। ସିଏ ଆସିବା ଫଳରେ ହାତୀ ସିଆଡ଼ୁ କୁଆଡ଼ୁ ଆସିକିରି ଏଠି ଥିଲା, ତାକୁ କୁଦିକି ଦଳିକି ମାରିଦେଇଛି ଆଉ।
କେତେବେଳେ ଘଟଣା?
ଏ ଭୋର ସକାଳ 5ଟା।
କ'ଣ କହିବେ, ଯେଉଁ ହାତୀ ଆସିଲା କେମିତି କ'ଣ?
ହାତୀ ଆସିଛି, ତାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ତାକୁ ଦେଖା ଚାହାଁ କରିବା କଥା। ସେ ଅବହେଳା ହେଇପାରେ କିମ୍ବା ତାର ମରଣ ଯୋଗ ଥାଇ ମରିଲା ଆଉ ତାକୁ ମାଇଲା ହାତୀ ଏଠି ଆଉ।
ସେ ଖଜୁରା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।